ସରପଞ୍ଚକୁ ଘେରା ହେଇଛି, ଏତେ ଯାଏଁ ରିଲିଫ ମିଳିନାହିଁ। ଦେଖିପାରୁଥିବେ, ଆମର ମାଉସୀ ମାନେ ସବୁ, ଭାଉଜ ମାନେ, ଛୋଟ ଛୋଟ ପିଲାମାନେ ଆସିକି ସ୍କୁଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଭୟଭୀତ ହେଇକି ଖାଇନାହାନ୍ତି 2 ଦିନ ହେଲା। ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗାଁଟି, ଖରାସାପୁର ଗାଁ। ଦେଖିପାରୁଥିବେ, ସବୁ ବର୍ତ୍ତମାନ ଘର ଛାଡ଼ିକି ସବୁ ଏଇ ସ୍କୁଲ ଆସିବା। ତ ଗାଁସ୍, ବର୍ତ୍ତମାନ ବାତ୍ୟା ଦାନା ଭୟ ଚାରିଆଡ଼େ। ଯେହେତୁ 120ରୁ 130 କିଲୋମିଟର ବେଗରେ ପବନ ବହିବ ଏବଂ ସୁନାମି, ସମୁଦ୍ରର ଜୁଆର ଉଠିବ। ସେଥିପାଇଁ ଦେଖନ୍ତୁ, ଆମ ସ୍କୁଲକୁ ଆମେ ଆସିଛେ। ଏଠି ସବୁ ଆମର ବୁଢ଼ା ମାଉସା ମାଉସୀ ଗାଁରେ ସମସ୍ତେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ନା। ବର୍ତ୍ତମାନ ଯେଉଁ ଆସିଛି, କିଛି ବର୍ତ୍ତମାନ ଗାଁ ଲୋକ ସହାୟତା ପାଇନାହାନ୍ତି। ଆମର ବିଡ଼ିଓ ବାବୁ ଦେଖନ୍ତୁ, ଛତା ନେଇକି ପଳେଇଲେଣି। ବର୍ଷା ଝିପି ଝିପି ହେଲାଣି। ଦେଖିପାରୁଥିବେ, ସବୁ ଗାଁ ଲୋକ ସବୁ ଘର ଛାଡ଼ିକି ପଳେଇ ଆଇଛନ୍ତି। ମାନେ ଏଇ ଜାଗାରେ ଲ୍ୟାଣ୍ଡ ଫଲ୍ ହବ ବାତ୍ୟା ଦାନା। ଦେଖିପାରୁଥିବେ, ସବୁ ଗାଁ ଲୋକ ସବୁ କିଛି ପାଉନାହାନ୍ତି, ସେଥିପାଇଁ ସବୁ ରୁଣ୍ଡ ହେଇଛନ୍ତି। ସରପଞ୍ଚକୁ ଘେରା ହେଇଛି, ଏତେ ଯାଏଁ ରିଲିଫ ମିଳିନାହିଁ। ଇଏ ଆମ ସରପଞ୍ଚ ସାର୍।
ହେଇଛି ଛୁଆମାନେ।
ସରପଞ୍ଚ ସାର୍, କିଛି ରିଲିଫ ମିଳିନାହିଁ କଣ ସାର୍? ଦେଖିପାରୁଥିବେ, ହରତାଳ ସବୁ କରୁଛନ୍ତି, ଏତେ ଯାଏଁ ରିଲିଫ ମିଳିନାହିଁ। ବଙ୍ଗୋପସାଗର କୂଳରେ ଘର, କିନ୍ତୁ ରିଲିଫ ମିଳିନାହିଁ। ଆମ୍ବୁଲାନ୍ସ ନାହିଁ, ଡକ୍ଟର ନାହାନ୍ତି। କଣ କହିବେ, ବାତ୍ୟା ଦାନାର କିଛି ସାହାଯ୍ୟ ପାଇଛନ୍ତି ନା? ଦେଖିପାରୁଥିବେ, ମାଉସୀ ଆସିକି ସବୁ ରହିଛନ୍ତି ଏଠି। ନା, ନା, ଏ ମାଉସୀ, କଣ କହିବେ ବାତ୍ୟା ଦାନା ବିଷୟରେ? ଭୟଭୀତ ଅଛନ୍ତି ନା?
ବାତ୍ୟା ଶୁଣିକି ଭୟଭୀତ ହେଇକି ରହିଛୁ ଆଉ।
ଇଏ ଦେଖିପାରୁଥିବେ, ସାଙ୍ଗରେ ତାଙ୍କ ଛୋଟ ପିଲାକୁ ନାତିକି ଘିନିକି ଆସିଛନ୍ତି। ଆପଣଙ୍କର ଚାଳ ଘର ନା କି ଘର? ଚାଳ ଘର। ଦେଖିପାରୁଥିବେ ଗାଈ, ସେ ସ୍କୁଲରେ ଆସି ଆଶ୍ରୟ ନେଇଛନ୍ତି। ଏତେ ଯାଏଁ ରେଡ୍ କ୍ରସ୍ ଖୋଲି ନାହିଁ। ଛୋଟ ଛୋଟ ପିଲା ସବୁ ଆସିକି ଏଠି ରହିଛନ୍ତି। ଦେଖନ୍ତୁ, ଇଏ ମାଉସୀ ଭାଇ, ଚୁଡ଼ା ଗୁଡ଼ କିଛି ପାଇଲେନି ନା ମାଉସୀ? କିଛି ମିଳିନାହିଁ। ଦେଖିପାରୁଥିବେ ଗାଈ, ଲୋକମାନେ ସବୁ ଏଠି ଘେରି ରହିଛନ୍ତି। ଏଠି ଜଣେ ବୁଢା ମଉସା ବି ଆଶ୍ରୟ ନେବା ପାଇଁ ଆସିଗଲେଣି। ମଉସା, କଣ ଆଶ୍ରୟ ନେବାକୁ ଆଇଛନ୍ତି? ଦେଖିପାରୁଥିବେ, ଘର ଛାଡ଼ିକି ସେ ବର୍ତ୍ତମାନ ସ୍କୁଲକୁ ଆସିଲେଣି। ପବନ ବର୍ତ୍ତମାନ 70 କିଲୋମିଟର ବେଗରେ ବହୁଛି। ମାଉସୀ, ଆପଣ କଣ କହିବେ ଯୋଉ ବାତ୍ୟା ଦାନା ବିଷୟରେ? ଭୟଭୀତ କେତେ ଦୂର? ଚାଉଳ ଫାଉଳ କିଛି ପାଇନାହାନ୍ତି? ଚାଳ ଘର ଆଉ ଗୋରୁ ଗାଈ ଛେଳି ଫିଟା ଦେଇଛନ୍ତି, ଗୁହାଳରେ ବାନ୍ଧିକି ଆଇଛନ୍ତି। ତ ଦେଖିପାରୁଥିବେ ଗାଇସ୍, ଇଏ ମାଉସୀ ଆଇଛନ୍ତି ସ୍କୁଲରେ ରହିବା ପାଇଁ, ଆଶ୍ରୟ ନେବା ପାଇଁ, କିନ୍ତୁ ଏତେ ଯାଏଁ କିଛି ଖାଦ୍ୟର ବ୍ୟବସ୍ଥା ଏଠି କରାଯାଇ ନାହିଁ। ଏଠି ସବୁ ଗାଁ ଲୋକ ଆନ୍ଦୋଳନ କରୁଛନ୍ତି। ପାରୁଥିବେ, ମାଉସୀଙ୍କର ବୟସ ବର୍ତ୍ତମାନ 70 ପାଖାପାଖି ହେବ। ଯେ ବାତ୍ୟା ଭୟରେ ପବନ ଦେଖନ୍ତୁ କେତେ ବେଗରେ ବହୁଛି, ବର୍ତ୍ତମାନ 70-80 କିଲୋମିଟର ବେଗରେ। ଆଉ ମାଉସୀ ଭୟରେ ଆଉ ସ୍କୁଲକୁ ଆସିଛନ୍ତି ଆଶ୍ରୟ ନେବା ପାଇଁ, ନା କ'ଣ ମାଉସୀ? ଆଉ ଘର ସବୁ କିଏ କିଏ ଅଛନ୍ତି?
ବୋଉ ଅଛି, ପୁଅ ଆଉଛନ୍ତି ସବୁ।
ସେମାନେ ସବୁ ଆସୁଛନ୍ତି ତାହେଲେ?
ଘର ଛାଡ଼ିକି ପଳେଇ ଆସୁଛନ୍ତି।
ଘର ଛାଡ଼ିକି ପଳେଇ ଆଉଛନ୍ତି।
ଆପଣଙ୍କ ନାଁଟା?
ଉମାମଣି ମାଳି।
ଉମାମଣି ମାଳି। ଦେଖିପାରୁଥିବେ, ବାତ୍ୟା ଯେହେତୁ ରାତି 12ଟା ବେଳେ କି କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇ ଜାଗାରେ। ଆଉ ମାଉସୀ ଆମର ଘର ଦ୍ୱାର ସବୁ ଛାଡ଼ିକି ନିଜ ଜୀବନକୁ ବଞ୍ଚିବା ପାଇଁ ଆସିଛନ୍ତି। କିଛି ଖାଇବା ପିଇବା ବ୍ୟବସ୍ଥା ସ୍କୁଲରେ ମିଳିବ ନା କ'ଣ?
ଆଉ ନ ମିଳିଲେ ଖାଇବା କିସ?
ତାହେଲେ ଆପଣ ଭାବୁଛନ୍ତି ଏଠି କିଛି ମିଳିବ ଶୁଖିଲା ଖାଦ୍ୟ?
ଭାତ ଡାଲି ଘାଣ୍ଟ ଖଟା।
ତାହେଲେ ସବୁ ଘର ସବୁ ଆସିଛନ୍ତି। ଇଏ ମାଉସୀକୁ ଦେଖନ୍ତୁ, ଘର ଛାଡ଼ିକି ଆସିଛନ୍ତି ଏଇ ରହିବା ପାଇଁ, ଆଶ୍ରୟ ନେବା ପାଇଁ। ତ ନାତି ନାତୁଣୀ ତାହେଲେ ସବୁ ଆସୁଛନ୍ତି?
ହଁ।
ଦେଖିପାରୁଥିବେ, ସବୁ ବର୍ତ୍ତମାନ ଘର ଛାଡ଼ିକି ସବୁ ଏଇ ସ୍କୁଲରେ ଆସିକି ଆଶ୍ରୟ ନେଉଛନ୍ତି।
ନାତି ନାତୁଣୀ ସବୁ। ଆମେ ପିଲାମାନେ।
ପିଲାମାନେ ଦେଖିପାରୁଥିବେ, ସ୍କୁଲ ପିଲା ସବୁ ଇଏ ସବୁ ଆସୁଛନ୍ତି ବାତ୍ୟା ପାଇଁ।
ବାତ୍ୟା ପାଇଁ।
ଦେଖନ୍ତୁ, ଆକାଶରେ ବର୍ତ୍ତମାନ
ଘାଣ୍ଟ ଖଟା।
କଳାହାଣ୍ଡିଆ ମେଘ ଘୋଟି ଆସିଲାଣି।
ପବନ ବହୁଛି କ୍ଷିପ୍ର ବେଗରେ, ଏଇଠି ସବୁ ଆସି ଆଶ୍ରୟ ନେଉଛନ୍ତି। ଇଏ ଦେଖିପାରୁଥିବେ, ସ୍କୁଲ ପିଲା ସବୁ ଆଶ୍ରୟ ନେବା ପାଇଁ ଆସିଗଲେଣି। ଇଏ ସବୁ ଆମର ଗାଁର, ଇଏ ସବୁ ଦେଖିପାରୁଥିବେ, ତାଙ୍କ ଘର ସବୁ ଚାଳ ଛପର ଘର, ଭୟରେ ସବୁ ଆସି ସ୍କୁଲରେ ଆଶ୍ରୟ ନେଉଛନ୍ତି। ଖାଇତେ ପାଇନାହାନ୍ତି, ଛୋଟ ଛୋଟ ପିଲା ବି ଦେଖନ୍ତୁ ତାଙ୍କ ସହିତ ଆସିଛନ୍ତି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ବାହାନା ବ୍ଲକ ଖରାସାପୁର ଗାଁର ଇଏ ସବୁ ବାସିନ୍ଦା। ଏତେ ଯାଏଁ କୌଣସି ସରପଞ୍ଚ, ବିଡିଓ କେହି ଏଠିକି ଆସିନାହାନ୍ତି, କାହିଁକିନା ଏ ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ବେଶୀ ବାତ୍ୟାର ଭୟ ଅଛି। ଏଯାଏଁ ମାଉସୀ ମାନେ ଖାଇନାହାନ୍ତି, ଭୋକ ଉପାସରେ ଅଛନ୍ତି। ଦେଖିପାରୁଥିବେ ଗୋଟେ ଛୋଟ ପିଲାଟି, ଇଏ ସବୁ ଛୋଟ ଛୋଟ ପିଲା ଦେଖନ୍ତୁ, ସବୁ 2 ଦିନ ହେଲା ଖାଇନାହାନ୍ତି, ଖାଇତେ ପାଇନାହାନ୍ତି।
ନା, ଖାଇତେ ପାଇନି।
କିଛି ସରପଞ୍ଚ କିଛି ବ୍ୟବସ୍ଥା କରିନାହାନ୍ତି, ପ୍ରଶାସନ। 2 ଦିନ ହେଲା କୌଣସି ପ୍ରଶାସନ ଏଠିକି ଆସିନାହିଁ। ଇଏ ଦେଖିପାରୁଥିବେ, ମାଉସୀ ବର୍ତ୍ତମାନ ଦାନ୍ତ ଘଷୁଛନ୍ତି, ଭୋକ ସମ୍ଭାଳି ପାରୁନାହାନ୍ତି। ରାତି ବର୍ତ୍ତମାନ ଦିନ 12ଟା ହେଲାଣି, ଭୋକରେ ଅଛନ୍ତି। ଆଉ ଏ ଘରେ ବି ଦେଖିପାରୁଥିବେ, ସବୁ ପିଲାମାନେ ସବୁ ଆଶ୍ରୟ ନେଇଛନ୍ତି। ଦେଖିପାରୁଥିବେ।
ଦେଖନ୍ତୁ ଭାଇମାନେ।
ମାଉସୀ ମାନେ ସବୁ ସପ ଘିନିକି ଆସିଛନ୍ତି, ସପ ବିଛେଇକି ଶୋଉଛନ୍ତି। ପିଲାମାନେ ସବୁ ସପ ଘିନିକି ଆସିଛନ୍ତି, ଦେଖନ୍ତୁ। ଏଠି ସବୁ ସପ ଘିନିକି ଆସିକି ବିଛେଇକି ଶୋଇବେ। ପାରୁଥିବେ, ବାତ୍ୟା ଦାନା ଯୋଉ ଆସିଛି, ଗାଁ ଲୋକ ସବୁ ଏକତ୍ରିତ ହେଇଛନ୍ତି, ଘର ଦ୍ୱାର ସବୁ ଛାଡ଼ିକି ଆସିକି ସ୍କୁଲ ଆଶ୍ରୟ ନେଇଛନ୍ତି। ପବନ ଦେଖନ୍ତୁ କେତେ ଜୋର ଦଉଛି, ଗଛ ପତ୍ର ସବୁ ହଲେଇଦେଲାଣି। 50-100 କିଲୋମିଟର ବେଗରେ ବର୍ତ୍ତମାନ ପବନ ଦଉଛି। ଗାଁ ଲୋକ ସବୁ, ଛୁଆ ପିଲା ସବୁ ଆସିକି ଦେଖନ୍ତୁ, ଏ ସ୍କୁଲରେ ସବୁ ରୁଣ୍ଡ ହେଇଛନ୍ତି। କଣ କହିବେ ମଉସା, ବାତ୍ୟା ଦାନା ହଉଛି ମଉସା? ଏ ଦେଖିପାରୁଥିବେ, ସବୁ ଛୁଆମାନେ ସବୁ ସ୍କୁଲରେ ଆସିକି ରହିଛନ୍ତି। ପବନ କେତେ କ୍ଷିପ୍ର ବେଗରେ ବର୍ତ୍ତମାନ ଦଉଛି। ଲୋକମାନଙ୍କର ଅଭିଯୋଗ, ବର୍ତ୍ତମାନ ଏଠି କିଛି ମିଳିନାହିଁ ବର୍ତ୍ତମାନ ବାତ୍ୟା ପାଇଁ।
ଜେଇ ଆସିଛନ୍ତି।
ଜେଇ ଆସିଛନ୍ତି, ସରପଞ୍ଚ ବାବୁ ଆସିଛନ୍ତି, କିନ୍ତୁ ରିଲିଫର କିଛି ସାହାଯ୍ୟ ସହାୟତା ମିଳିନାହିଁ। କିଏ ଆମର ବିଡିଓ ସାର୍ ନା କିଏ? ଜେଇ ସାର୍ ଆଇଛନ୍ତି। ଦେଖିପାରୁଥିବେ, ଲୋକମାନେ ଚୁଡ଼ା ଗୁଡ଼ ସବୁ ପାଇବା ପାଇଁ ଏଠି ହରତାଳ କରୁଛନ୍ତି। ଘେରି ଆଇଛନ୍ତି, ଘେରି ଦିଅ, ଘେରି ଦିଅ, ବାନ୍ଧି ଦିଅ।